ଆଜିକୁ ପୁରା ବର୍ଷେ ଅପେକ୍ଷା କଲା ପରେ ମୁଁ ଆଜି ବନେଇବାକୁ ଯାଉଛି ମୋ ଫେଭରେଟ୍ ରେସିପି, ଯେଉଁଟାକି ହେଉଛି ଛୁଇଁ, ଯେଉଁଟା ହେଉଛି ନୂଆ ସିଜନ୍କୁ ଆସିଛି, ପୁରା କଷି ଛୁଇଁ। ମୋତେ ବହୁତ ବଢ଼ିଆ ଲାଗେ ଏଇ ରେସିପି ଆଉ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା, ଯେଉଁଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ବହୁତ ହି ସହଜ, ପୁରା ବେସିକ୍ ମସଲାରେ ଆଜି ରେଡ଼ି କରିବା। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଏଇ ରେସିପିକୁ ରେଡ଼ି କରିବା ପାଇଁ କିଛି କଷି ଛୁଇଁ ନେଇଛି, କାହିଁକିନା ମାର୍କେଟରେ ପୁରା ନୂଆ ଆସିଛି, ତ ଏଇଭଳିଆ ହିଁ ମିଳୁଛି। ଆଉ ଏଇ ଛୁଇଁକୁ ନେଇକି ଆଜି ବହୁତ ହି ଟେଷ୍ଟି ଗୋଟେ ରେସିପିଟେ ରେଡ଼ି କରିବା। ଆଉ ଏଇ ଛୁଇଁ ଦେହ ପାଇଁ ବହୁତ ହି ଉପକାରୀ। ତ ସେଥିପାଇଁ ମୁଁ କିଛି ଏଠି ବଡ଼ ସାଇଜ୍ର 2ଟା ଆଳୁକୁ ମୁଁ ଏଇଭଳିଆ କାଟି ନେଇଛି। ମୁଁ ଏଠି ଚୋପା ସାଙ୍ଗରେ ନେଇଛି, ମୁଁ ଏଠି ଚୋପା ପିଲ୍ କରିନି ଆଳୁର। ଆପଣମାନେ ଚାହିଁଲେ ଏଠି ଆଳୁର ଚୋପାଟାକୁ ପିଲ୍ କରିଦେବେ। ଆଉ ଏଠି ମୁଁ କିଛି ବାଇଗଣ ନେଇଛି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ବାଇଗଣକୁ ନେଇକି ଠିକ୍ ଆଳୁ ଯେମିତି କାଟିଥିଲି, ସେଇଭଳିଆ ଭାବରେ ବାଇଗଣ ଗୁଡ଼ାକୁ ବି ଏଠି ମୁଁ କାଟିଦେବି। ଆଉ ମୁଁ ଏଠି ପାଣିରେ ହଳଦୀ ଅଳ୍ପ ଟିକେ ପକାଇକି ବାଇଗଣକୁ ପୁରା ଭିଜେଇକି ରଖିଛି, କାହିଁକିନା କଳା ପଡ଼ିବନି ବୋଲି। ଠିକ୍ ସେଇଭଳିଆ ଭାବରେ ଆଳୁ ଆଉ ବାଇଗଣ ଯେମିତି ମୁଁ କାଟିଥିଲି, ବାକି ଏଠି ମୁଁ ଛୁଇଁ ଗୁଡ଼ାକୁ ବି କାଟି ନେଇଛି ସେଇ ସାଇଜ୍ରେ। ଏଠି ପ୍ରଥମେ ମୁଁ ଗୋଟେ କଢ଼ାରେ ସୋରିଷ ତେଲ ନେବି, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବି। ତାକୁ ଭଲ କରି ଗରମ କରିସାରିଲା ପରେ, ଯେତେବେଳେ ତେଲରୁ ପୁରା ଧୂଆଁ ବାହାରିବ, ସେତେବେଳେ ମୁଁ ଏଠି କିଛି ଯେଉଁ ବାଇଗଣ ଗୁଡ଼ାକୁ ମୁଁ କାଟିକି ରଖିଥିଲି, ସେଇଗୁଡ଼ାକୁ ପୁରା ଭାଜି ନେବି, ମାନେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଏଠି ବାଇଗଣ ଗୁଡ଼ାକୁ ଭାଜିଦେବି। ଏଇ ରେସିପିରେ ମୁଁ ବାଇଗଣର ୟୁଜ୍ ଏଥିପାଇଁ କରୁଛି, କାହିଁକିନା ବାଇଗଣର ଗୋଟେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଦେଇଥାଏ ସେ ରେସିପିରେ। ଆପଣମାନେ ବାଇଗଣ ଚାହିଁଲେ ପକାଇବେ, ନହେଲେ ଆପଣମାନେ ଏଇଟାକୁ ପୁରା ସ୍କିପ୍ କରିପାରିବେ, କିନ୍ତୁ ଏଠି ବାଇଗଣ ଦେଲେ ଟେଷ୍ଟଟା ପୁରା ଅଧିକା ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଏଠି ବାଇଗଣ ଭଲସେ ଫ୍ରାଏ ହେଇସାରିଲାଣି। ମୁଁ ଏଇଟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବି। ଆଉ ଏଠି ପୁଣି ଥରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ, ସୋରିଷ ତେଲ ଦେଇକି ତେଲକୁ ପୁଣି ଥରେ ମୁଁ ଏଠି ଭଲସେ ଗରମ କରିନେବି। ଏଠି ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇସାରିଲାଣି। ଏବେ ମୁଁ ଯେଉଁ ଆଳୁ ଗୁଡ଼ାକୁ କାଟିଥିଲି, ସେଇଗୁଡ଼ାକୁ ଦେଇକି ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏଁ ଏଠି ଆଳୁ ଗୁଡ଼ାକୁ ଫ୍ରାଏ କରିନେବି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ଏଠି ଲୁଣ ଦେଲେ ଆଳୁ ଗୁଡ଼ା ଫ୍ରାଏ ହେବା ପାଇଁ ବହୁତ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏଠି ଆଳୁ ଗୁଡ଼ାକୁ ପୁରା ଭଲସେ ଫ୍ରାଏ କରିସାରିଛି। ଏଇଠି ଦେଖନ୍ତୁ, ପୁରା ଆଳୁ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଗୋଟେ ପେଷ୍ଟ ରେଡ଼ି କରି ମସଲାର ପେଷ୍ଟ ରେଡ଼ି କରିଛି କିଛି ସୋରିଷକୁ ନେଇକି। ଏଠି ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ, ଆଉ ଏଠି ମୁଁ ରାଗ ଅନୁସାରେ, ମାନେ ଟେଷ୍ଟ ଅନୁସାରେ ଏଠି ମୁଁ କଞ୍ଚା ଲଙ୍କା ଦେଇଛି, ଆଉ କିଛି ରସୁଣ ଦେଇକି ଗୋଟେ ଫାଇନ୍ ପେଷ୍ଟ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ମୁଁ ରେଡ଼ି କରିନେଇଛି। ତା ଦେହରେ ଯେଉଁ ଆଳୁ ଗୁଡ଼ାକୁ ମୁଁ ଭାଜିକି ରଖିଥିଲି, ତା ଦେହରେ ମୁଁ ଦେଇଦେବି। ଏଠି ଭଲ କରି ମିକ୍ସ କରିସାରିଲା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ଦେଇଦେବି। ସେଗୁଡ଼ା ସବୁ ହେଉଛି ବେସିକ୍ ମସଲା ଗୁଡ଼ା। ସେଇଟା ହେଉଛି ଏଠି ମୁଁ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଏଠି ମୁଁ ଦେଉଛି ଧଣିଆ ଗୁଣ୍ଡ, ତାପରେ ମୁଁ ଦେଇଦେବି ଏଠି ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେବି ଟେଷ୍ଟ ଅନୁସାରେ, ମାନେ ରାଗ ଅନୁସାରେ ଏଠି ରେଡ଼୍ ଚିଲି ଫ୍ଲେକ୍ସ। ଆପଣମାନେ ରେଡ଼୍ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କାଗୁଣ୍ଡ ବି ଦେଇପାରିବେ। ତାପରେ ଏଠି ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ରଖିଥିଲି, ପୁରା ସ୍ଲାଇସ୍ କରିକି ଏଠି ମୁଁ ଦେଇଦେବି। ତାପରେ ମୁଁ ଏଠି ମସଲାଟାକୁ ଆଳୁ ସାଙ୍ଗରେ କଷି ନେବି। ଆଉ ଆପଣମାନେ ଧ୍ୟାନ ରଖିଦେବେ, ସୋରିଷ ମସଲାକୁ ବେଶୀ ସମୟ ଯାଏଁ କଷିବେନି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଏଠି କିଛି ସେକେଣ୍ଡ ପାଇଁ କଷି ସାରିଲା ପରେ ଏଠି ମୁଁ ଗରମ ପାଣି ପୁରା କରିକି ରଖିଥିଲି, ମାନେ ଏଠି ଗୋଟେ କପ୍ ଗରମ ପାଣି ମୁଁ ଏଠି ମିକ୍ସ କରିସାରିଲା ପରେ ଦେଇଦେବି। ଏଠି ଗରମ ପାଣି ଦେଇ ସାରିଲା ପରେ ମୁଁ ପୁରା ଭଲ କରିକି ଏଠି ମିକ୍ସ କରିନେବି ଆଳୁ ଗୁଡ଼ାକୁ। ତାପରେ ଯେଉଁ ଛୁଇଁ ଗୁଡ଼ା ମୁଁ କାଟିକି ରଖିଥିଲି, ତାକୁ ବି ଏଠି ମୁଁ ଦେଇକି ପୁଣି ଥରେ ଭଲସେ ମିକ୍ସ କରିନେବି। ଆଉ ଆକୁ ପୁରା କଭର୍ କରିକି ପୁରା ଆଳୁ ଆଉ ଛୁଇଁ ସିଝିଲା ଯାଏ ମୁଁ କୁକ୍ କରିନେବି। ନହେଲେ ଆପଣମାନେ ଟୋଟାଲ୍ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ କଭର୍ କରିକି ଏଠି ଆଳୁ ଆଉ ଛୁଇଁ ଗୁଡ଼ାକୁ ପୁରା ଏଠି କୁକ୍ କରିନେବେ। ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ସ ହେଇସାରିଛି। ଠିକ୍ 10 ମିନିଟ୍ସ ପରେ ମୁଁ ଏଠି କଭର୍ଟାକୁ କାଢ଼ି ନେଇଛି। ଏଠି ଦେଖନ୍ତୁ, ପୁରା ଆଳୁ ଆଉ ଛୁଇଁ ପୁରା ଏଠି ଭଲସେ ସିଝି ଯାଇଛି। ତାକୁ ମୁଁ ଏଠି ଭଲ କରିକି ଗୋଟେ ମିକ୍ସଟେ କରିନେବି। ଆପଣମାନେ ପ୍ଲିଜ୍ ଏଇ ରେସିପିକୁ ଟ୍ରାଏ କରିକି ଦେଖିବେ, ବହୁତ ହି ସୁନ୍ଦର ଲାଗେ ଖାଇବାକୁ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣମାନେ ଏହାକୁ ଗରମ ଭାତରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଏମିତିରେ ବି ମାନେ ଖରାଦିନ ବି ଆସିଗଲାଣି, ଆପଣମାନେ ପଖାଳ ସାଙ୍ଗରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ମୁଁ ଛୁଇଁକୁ ତଡ଼କା ଦେବା ପାଇଁ ମୁଁ ଗୋଟେ କଢ଼ାରେ 1ରୁ 2 ଟେବଲ୍ ସ୍ପୁନ୍ ଏଠି ସୋରିଷ ତେଲ ନେଇଛି। ତାପରେ ଏଠି ତେଲକୁ ବହୁତ ଭଲ କରି ଏଠି ଗରମ କରିସାରିଲା ପରେ ମୁଁ ଏଠି ଅଧା ଚାମଚ କଳା ଜିରା ଦେଇଦେବି। ଆପଣମାନେ କଳା ଜିରା ଜାଗାରେ ନର୍ମାଲ୍ ଜିରା ବି ଦେଇପାରିବେ। ଏଠି କଳା ଜିରା ଦେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜକୁ ସ୍ଲାଇସ୍ କରିନେଇଥିଲି ପୁରା ପତଳା କରିକି। ତାକୁ ମୁଁ ଏଠି ପୁରା ଡାର୍କ ବ୍ରାଉନ୍ ହେବା ଯାଏଁ ଏଠି ଫ୍ରାଏ କରିନେବି ପିଆଜକୁ। ଯଦି ଆପଣମାନେ କୁକିଂ ପ୍ରୋସେସ୍କୁ ଟିକେ ଫାଷ୍ଟ କରିବାକୁ ଚାହୁଁଛନ୍ତି, ତ ପିଆଜରେ ଅଳ୍ପ ଟିକେ ଆପଣମାନେ ଲୁଣ ଦେଇପାରିବେ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି। ତାପରେ ଏଠି ଛୁଇଁ ତରକାରୀରେ ଗୋଟେ ସୁନ୍ଦର କଲର୍ ପାଇଁ ମୁଁ ଏଠି ଦେଇଦେବି ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଠି ଗ୍ୟାସ୍ ଫ୍ଲେମ୍ଟା କିନ୍ତୁ ଅଫ୍ ରଖିଦେବେ, କାହିଁକିନା ଗ୍ୟାସ୍ ଫ୍ଲେମ୍ ଅନ୍ ରହିଥିଲେ ଏଠି ପୁରା ଲଙ୍କା ଗୁଣ୍ଡଟା ପୁରା ପୋଡ଼ିଯିବ। ତ ଏଠି ମୁଁ ଦେଇସାରିଲା ପରେ ପୁଣି ଥରେ ମୁଁ ଭଲସେ ଗୋଳେଇ ନେବି। ତାପରେ ଏଠି ପିଆଜ ଆଉ ଲଙ୍କାଗୁଣ୍ଡ ମିକ୍ସ କରିସାରିଲା ପରେ ଯେଉଁ ଛୁଇଁ ଆଉ ଆଳୁ ତରକାରୀ, ତାକୁ ମୁଁ ଏଠି ଦେଇଦେବି। ଭଲସେ ଏଠି ମିକ୍ସ କରିନେବି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିକି ଦେଖିବେ। ଆଉ ଆପଣମାନେ ତ ଜାଣିଥିବେ ଛୁଇଁ କେତେ ଦେହ ପାଇଁ ଉପକାରୀ। ଏଇଟା ହାର୍ଟ ପାଇଁ ତ ବହୁତ ହି ବଢ଼ିଆ ଜିନିଷ। ଆଉ ଏଇଠି ଦେଖନ୍ତୁ, ଯେଉଁ ବାଇଗଣ ଗୁଡ଼ାକୁ ମୁଁ ଫ୍ରାଏ କରି ରଖିଥିଲି, ଏଠି ମୁଁ ତାକୁ ଦେଇଦେବି। ଏଠି ମୁଁ ଲାଷ୍ଟରେ ଦେଇଦେଉଛି, କାହିଁକିନା ଷ୍ଟାର୍ଟିଂରେ ଦେଇ ଦେଇଥିଲେ ପୁରା ବାଇଗଣଟା ଏଠି ପୁରା ଘାଣ୍ଟି ହେଇଯାଇଥାନ୍ତା। ତ ସେଥିପାଇଁ ଫ୍ରାଏଡ଼୍ ବାଇଗଣ ଗୁଡ଼ାକୁ ମୁଁ ଲାଷ୍ଟରେ ଏଠି ଦେଇଛି। ତାପରେ ମୁଁ ଏଠି କିଛି ଧଣିଆ ପତ୍ରକୁ କାଟିକି ରଖିଲି, ଏଠି ମୁଁ ଦେଇଦେବି ଏଇ ଡିଶ୍କୁ ପୁରା ଫିନିଶ୍ କରିବା ପାଇଁ। ତାପରେ ରେଡ଼ି ହେଇଯିବ ଆମର ଛୁଇଁ ତରକାରୀ ସର୍ଭ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରିକି ଘରେ ଦେଖିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏଇ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇସାରିଛି ଆମର ଛୁଇଁ ତରକାରୀ ପୁରା ସର୍ଭ କରିବା ପାଇଁ। ଏଟାକୁ ଆପଣମାନେ ଗରମ ଭାତ ସାଙ୍ଗରେ ଗରମା ଗରମ ସର୍ଭ କରନ୍ତୁ, ଆକୁ ପୁରା ଭଲସେ ଏନ୍ଜୟ କରନ୍ତୁ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you.